ବହୁତ ବଢ଼ିଆ ବଢ଼ିଆ ଗାଡ଼ି, ବହୁତ ବଢ଼ିଆ ବଢ଼ିଆ ପ୍ରାଇସ୍ରେ, ଯେଉଁଟା ମାର୍କେଟରେ ଆପଣଙ୍କୁ ରେୟାର ଦେଖିବା ପାଇଁ ମିଳିବ।
ଆଜ୍ଞା। ଆଚ୍ଛା, ଆଚ୍ଛା, ଡିଜେଲ ମଡେଲ।
ଡିଜେଲରେ ଅଛି, ୟୁରିଆ ପଡ଼ିବାର ନାହିଁ, ଗାଡ଼ି ବହୁତ ୱେଲ୍ ମେଣ୍ଟେନ୍ ହେଇକି ଅଛି।
ଆଚ୍ଛା ଆଜ୍ଞା, 7,50,000 ଅଛି ପ୍ରାଇଭେଟ୍ ନମ୍ବରରେ। ଯଦି କମର୍ସିଆଲ ନମ୍ବର ଦରକାର, ହ୍ୱାଇଟ୍ କଲର୍ ଆପଣଙ୍କୁ ମିଳିଯିବ, 7 ସିଟର।
ପ୍ରାଇଭେଟ୍ ନମ୍ବର
କ'ଣ ପୁରା ଲାଇନ୍ଟା ଆପଣଙ୍କୁ କମ୍ ବଜେଟ୍ରେ ମିଳିଯିବ ଯଦି ଆପଣ କୁହନ୍ତୁ।
ଲକ୍ଷେ 45ରୁ ଷ୍ଟାର୍ଟ କରିକି, ଏଇଟା ହେଉଛି ଡିଜେଲ, ଏଇଟା ହେଉଛି ପେଟ୍ରୋଲ।
ଆଜ୍ଞା, ସେ ହେଉଛି ପେଟ୍ରୋଲ ମାନେ।
କମ୍ ପଇସାରେ ଭଲ ଗାଡ଼ି, ଆଉ ଆପଣମାନଙ୍କ ଯେଉଁ ବଜେଟ୍, ସେ ବଜେଟ୍କୁ ନେଇକି ହିଁ ଗାଡ଼ି।
ଫ୍ରେଣ୍ଡ, ଜୟ ଜଗନ୍ନାଥ, ମୁଁ ସତ୍ୟ ସ୍ୱାଗତ କରୁଛି ଆପଣମାନଙ୍କୁ ରୟାଲ ସିଟିର ଏକ ନୂଆ ଏପିସୋଡ଼ରେ। ଫ୍ରେଣ୍ଡସ୍, ଆଜି ଆସି ପହଞ୍ଚିଛି AJS auto ଡିଲ୍ସରେ। ଆପଣ ଜାଣିଛନ୍ତି AJS auto ଡିଲ୍ସରେ ଆପଣଙ୍କୁ ମେଣ୍ଟେନ୍ କଣ୍ଡିସନର ଗାଡ଼ି, ଆପଣଙ୍କୁ କମ୍ ଦାମରେ ଆଉ ମଲ୍ଟିପର୍ପଜ୍ ୟୁଜ୍ ଗାଡ଼ି ଆଉ ସବୁ ପ୍ରକାର ଗାଡ଼ି ଗୋଟିଏ ଜାଗାରେ ମିଳିଯାଏ, ଯେଉଁଟା ହେଉଛି AJS auto deals. ଆମର ତ ଓନର ରହିବେ, welcome କରିବା। ଭାଇ ନମସ୍କାର, କେମିତି ଅଛନ୍ତି କୁହନ୍ତୁ?
ଭାଇ ନମସ୍କାର। ଭାଇ ଭଲ ଅଛି।
ଆଜି ଭାଇ କ'ଣ ସବୁ ସ୍ପେଶାଲ ରହିବ? ଆଗକୁ ତ ଇଣ୍ଡିପେଣ୍ଡେନ୍ସ ଡେ ଆସୁଛି, କ'ଣ ଆମ ଭିଉଅର୍ସମାନଙ୍କ ପାଇଁ ଆସି କୁହନ୍ତୁ।
ବହୁତ ବଢ଼ିଆ ବଢ଼ିଆ ଗାଡ଼ି, ବହୁତ ବଢ଼ିଆ ବଢ଼ିଆ ପ୍ରାଇସ୍ରେ, ଯେଉଁଟା ମାର୍କେଟରେ ଆପଣଙ୍କୁ ରେୟାର ଦେଖିବା ପାଇଁ ମିଳିବ, ଯେଉଁଟାକି ମାର୍କେଟରେ ଆପଣ ସବୁଠୁ ମାନେ ବହୁତ ମାନେ ଆପଣ 10 ମାନେ ବୁଲିଲେ ବି ଆପଣ 10 ଜାଗା, ଗୋଟାଏ ଜାଗାରେ ସେ ଗାଡ଼ି ମିଳିବା ମୁସ୍କିଲ।
ଆଜ୍ଞା, ଆଚ୍ଛା, ଓକେ, ଡିମାଣ୍ଡ କର।
ସେମିତିଆ ସେମିତିଆ ଗାଡ଼ି ଆମ ପାଖରେ ବହୁତ ସାରା ଗାଡ଼ି କଲେକ୍ସନ୍ ଅଛି।
ଆଜ୍ଞା, ଓକେ।
ଆଉ ଲାଷ୍ଟ ଯେଉଁ 27 ବର୍ଷରୁ ଆମେ ଆପଣଙ୍କୁ ଷ୍ଟକ୍ ଯୋଗାଇ ଆସୁଛୁ,
AJS auto ଡିଲ୍ସର ଲାଷ୍ଟ 27 ଇୟର୍ସ କ୍ୟାରିୟର, ଯେଉଁଠିକି ୟୁଜ୍ କାର୍ ଆପଣମାନଙ୍କୁ ମାନେ ସବୁବେଳେ ଯୋଗା ହେଇଛି, ତ ଆଗକୁ ବି ରହିବ।
ଯୋଗାଇ
ଆଉ ଏବେ ସେଇ ସକ୍ସେସରେ ଦୁଇଟି ସୋରୁମ୍ ଅଲରେଡ଼ି ଓପନ୍ ହେଇସାରିଛି।
ହେଇଛି
ଗୋଟେ ରହୁଛି ଆମର ପାହାଡ଼ ଲୋକେସନ୍।
ପାହାଡ଼ ଲୋକେସନ୍, ଆଉ ଗୋଟେ ହେଉଛି ଯଦି ଆପଣ ପୁରୀ ବାଇପାସ୍ ଯିବେ ତାହେଲେ କେଶୁରା ମଙ୍ଗରାଜ ପଏଣ୍ଟ, ମଙ୍ଗରାଜ ପଏଣ୍ଟରୁ 100 ମିଟର ଗଲା ପରେ AJS auto deal.
ଆଜ୍ଞା,
ଦୁଇଟା ଷ୍ଟୋର୍ ଭିଜିଟ୍ କରନ୍ତୁ, ଆଉ ବଢ଼ିଆ ବଢ଼ିଆ କଲେକ୍ସନ୍ ଆପଣଙ୍କୁ ମିଳିବା ପାଇଁ ଦେଖିବା ପାଇଁ ମିଳିବ, ଆଉ ଭଲ ପ୍ରାଇସ୍ରେ ଭଲ ପ୍ରଡ଼କ୍ଟ ଆଉ ଭଲ ଡକୁମେଣ୍ଟ, ପେପର ୱାର୍କ ବହୁତ କ୍ଲିନ୍ ଆଉ ବହୁତ।
ଆଉ ଗାଡ଼ି ବି କ୍ଲିନ୍ ଥାଏ। ଆମେ ଯେଉଁ ବି ଗାଡ଼ି ଦେଖନ୍ତି ସବୁ ନିଟ୍ ଆଣ୍ଡ କ୍ଲିନ୍, ପୁରା ଅପଡେଟ୍ କଣ୍ଡିସନ ଗାଡ଼ି ଦେଖିବାକୁ ମିଳିଯାଏ। ଆଉ ଭାଇ ଯେମିତି କହିଲେ, ପେପର ୱାର୍କରେ ଆପଣ କୌଣସି ପ୍ରକାର ଟେନସନ୍ ହେବାକୁ ପଡ଼ିବ ନାହିଁ, କାହିଁକିନା ପେପର ଆପଣ 100% ହେବ।
ଆମ 3Pରେ ସବୁବେଳେ ଭାଇ କାମ ସତ୍ୟ ଭାଇ, ଆମ 3P product, price and paper, ଏ ତିନିଟା ଯାକ ଲାଷ୍ଟ 27 ବର୍ଷ ଭିତରେ ବି କୌଣସି ବି ଆମର କିଛି ପେଣ୍ଡିଂ ନାହିଁ।
ଆଜ୍ଞା, okay okay, ସବୁ କ୍ଲିନ୍। ଆଜ୍ଞା,
ଆମେ ସବୁ କ୍ଲିୟର କ୍ଲିୟର କରିକି ଚାଲିଛୁ,
ଯେଉଁଟାକି ବହୁତ ବଢ଼ିଆ କଥା। ଆଉ ଏଇ ଜିନିଷଟା ବହୁତ ମାଇନେ ରଖେ, କାହିଁକିନା କଷ୍ଟମର ତ ଗାଡ଼ି ନେବେ, କିନ୍ତୁ ନେଲା ପରେ ଆଫ୍ଟର ସର୍ଭିସ୍ ଯେଉଁଟା ରହୁଛି ପେପର ୱାର୍କ, ସେଇଟା ବହୁତ ଇମ୍ପୋର୍ଟାଣ୍ଟ ଥାଏ। ଆଉ ଯଦି ସେଇଟା କ୍ଲିୟର ରହୁଛି ମାନେ ଆପଣ ବୁଝନ୍ତୁ ସବୁ କିଛି ଆପଣଙ୍କ ପାଇଁ।
ସବୁ କିଛି କ୍ଲିୟର। ଆଉ ସେଇ ଭଲ ଲୋକଙ୍କ ଭଲ ପାଇବା, ସେଇ ଭରସା ବିଶ୍ୱାସ ଆଜି ଆମକୁ ଏଇ ଜାଗାରେ ଆଣି ପହଞ୍ଚେଇଛି।
ଆଜ୍ଞା, ଆଚ୍ଛା ଭାଇ, କେତେ ବଜେଟ୍ରେ ଷ୍ଟାର୍ଟିଂ ରହିବ?
ଆଜି ଆମ ପାଖରେ ଆପଣ ଦେଖନ୍ତୁ ଲକ୍ଷେ 90ରୁ ଷ୍ଟାର୍ଟ କରିକି 10 ଲକ୍ଷ 12 ଲକ୍ଷ ପର୍ଯ୍ୟନ୍ତ ଗାଡ଼ି ଅଛି।
ଆଚ୍ଛା, ଓକେ। ଆଚ୍ଛା ଭାଇ, ଯଦି ଫାଇନାନ୍ସ କଥା କହିବା, ଯଦି ଦୂର ଲୋକେସନ୍ ହେଉଛି କେତେ କ'ଣ ଟାଇମ୍ ଲାଗୁଛି ଆଉ କ'ଣ କେମିତି ରହୁଛି ଡକୁମେଣ୍ଟେସନ୍ ଟିକେ କୁହନ୍ତୁ।
ଯଦି ଦୂର ଲୋକେସନ୍ ହେଉଛି, ଯଦି ପ୍ରୋଫାଇଲ୍ ଭଲ ଅଛି, ସିଭିଲ୍ ସ୍କୋର 750 ଏବଭ୍ ଅଛି, ତାହେଲେ ୱାନ୍ ଡେରେ ବି ୱାନ୍ ଆୱାରରେ ବି ଆମେ ଫାଇନାନ୍ସ କରିକି ଦେଉଛୁ।
ଆଜ୍ଞା ଆଜ୍ଞା, ଓକେ, ହେଇଯାଇପାରିବ। ଓକେ, ଆଉ ଯଦି ପାଖ ଲୋକେସନ୍ ତ ଏମିତି ଇଜିରେ ବି ହେଇଯାଉଛି।
ପାଖେ ଲୋକେସନ୍ ତ ଇଜିରେ ହେଉଛି।
ଆଉ ଆଚ୍ଛା, ବାକି ସବୁବେଳେ ଇମ୍ପୋର୍ଟାଣ୍ଟ ହେଉଛି ଆପଣଙ୍କର ସିଭିଲ୍ ସ୍କୋର।
ଆଉ ସିଭିଲ୍ ସ୍କୋର ଏକଦମ ଜରୁରୀ। ଆପଣ ସିଭିଲ୍ ସ୍କୋର ସମସ୍ତଙ୍କର, ଆମେ ନିଜର କଷ୍ଟମରମାନଙ୍କ, ଭିଉଅର୍ସମାନଙ୍କର ସିଭିଲ୍ ସ୍କୋର, ଆପଣ ଆଜି ଗାଡ଼ି କିଣନ୍ତୁ, 5 ବର୍ଷ ଗାଡ଼ି ପରେ ଗାଡ଼ି କିଣନ୍ତୁ, ହେଲେ ସିଭିଲ୍ ସ୍କୋରଟାକୁ ମେଣ୍ଟେନ୍ କରି ରଖନ୍ତୁ।
ଆଜ୍ଞା,
କାହିଁକିନା ସିଭିଲ୍ ସ୍କୋର ଯଦି ଆପଣ ଭଲ ରହିଲା, ସବୁ ଜିନିଷରେ ଆପଣଙ୍କୁ ସାଥ ଦେବ ସେ।
ଷ୍ଟାର୍ଟ କରି ଆଜି ଏମିତି ଗୋଟେ ଗାଡ଼ି, ଭିଣ୍ଟେଜ୍ ଗାଡ଼ି ଆପଣ କହିପାରୁଥିବେ। ଦେଖିପାରୁଥିବେ ଡୋର୍ କେମିତି କ୍ଲୋଜ୍ ହେଉଛି। ଆପଣଙ୍କ ଗାଡ଼ି ମିଳିଯିବ ଓମ୍ନି, ଯେଉଁଟାକି ଭାଇ କହୁଥିଲେ ରେୟାର ଗାଡ଼ି, ବହୁତ କମ୍ ଜାଗାରେ ମିଳୁଛି। ଆକ୍ଚୁଆଲି ଆମେ ବି ଭିଡ଼ିଓ କରୁଛୁ, ବହୁତ କମ୍ ଜାଗାରେ ଏମିତି ଗାଡ଼ି ଦେଖିବାକୁ ମିଳୁଯିବ। That two ବି ଏହାର କିଛି ଖାସିୟତ ଅଛି, ସେଇଟା ଭାଇ କହିବେ।
ଏଇଟା ଯେମିତି ଲାଷ୍ଟ ଆମେ 27 ବର୍ଷ ପୂର୍ବରୁ ନା ଏଇସବୁ ଗାଡ଼ି ଆମେ ବିକୁଥିଲୁ, ମାରୁତି 800, ମାରୁତି ଓମ୍ନି, ୟାର ବହୁତ କ୍ରେଜ୍ ଥିଲା।
ଆଜ୍ଞା, ଓକେ, ଆଜ୍ଞା,
ଆଜିକା ଡେଟ୍ରେ ବି ୟାର ବହୁତ କ୍ରେଜ୍ ଅଛି।
ଓକେ,
ଆଉ ଗାଡ଼ି ଭାଇ ସତ୍ୟ ଭାଇ ମୁଁ କହିବି 2018 ଗାଡ଼ି ଅଛି, ଗାଡ଼ି ମାତ୍ର ଚାଲିଛି 16,000 କିଲୋମିଟର, ମାନେ ଗାଡ଼ିର ଆଜ୍ଞା 100%,
ଆଜ୍ଞା, ମାନେ ଜେନ୍ୟୁନ୍ ପୁରା 16,000। ମାନେ ଦେଖନ୍ତୁ, ଏମିତି କଣ୍ଡିସନ ଗାଡ଼ି ମେ ବି ଆପଣଙ୍କୁ ନ ମିଳିପାରେ, କାହିଁକିନା ଏ ଗାଡ଼ି ଯେଉଁଠି ଦେଖିଥିବେ 40, 45, 60, 70 ଚାଲିଥିବ, କିନ୍ତୁ ମାତ୍ର 16,000 କଥା ରନିଂ।
ମାନେ ଷ୍ଟେପିନ୍ ଟାୟାର ମୋ ଭାଇ ସତ୍ୟ ଭାଇ ଗାଡ଼ିର ଅନୟୁଜ୍ଡ, ଫର୍ଷ୍ଟ ଓନରରେ ଗାଡ଼ି।
ଫାଷ୍ଟ ତ ଥିବ। ଓକେ,
ଆପଣ ଚାରିଟା ଯାକ ଟାୟାର କମ୍ପାନୀ ସାଙ୍ଗର, 2018 ମସିହାର ଗାଡ଼ି, 18 ମସିହାର ଟାୟାର, ଷ୍ଟେପିନ୍ ଟାୟାର ଗାଡ଼ିର ୟୁଜ୍ ହିଁ ହେଇନି।
ଆଜ୍ଞା, ଓକେ ଓକେ। ଆଚ୍ଛା, କେତେ ଭାଇ ପ୍ରାଇସ୍ ରହିବ ଆର?
ପ୍ରାଇସ୍ ବହୁତ ବଢ଼ିଆ ପ୍ରାଇସ୍ ଅଛି।
ଆଜ୍ଞା
ଆପଣ ଯଦି AJS visit କରୁଛନ୍ତି, ଆଉ ପ୍ରାଇସ୍ ପାଇଁ ଆପଣଙ୍କୁ ଚିନ୍ତା କରିବାର ନାହିଁ, ଖାଲି 18 ଗାଡ଼ି
ଆଜ୍ଞା, ଆଚ୍ଛା, 2018ର ଗାଡ଼ି ଥିଲା। ଆଜ୍ଞା, ସେଇଟା କ'ଣ ଡିସକ୍ଲୋଜ୍ କରିବେ ନା କଲ୍ କରିବାକୁ ପଡ଼ିବ?
ଆସନ୍ତୁ ଆପଣ।
କଲ୍ କରନ୍ତୁ, ଆପଣଙ୍କୁ ସ୍ପେଶାଲ ପ୍ରାଇସିଂ ଗୋଟେ ଦେଖିବାକୁ ମିଳିଯିବ ଓମ୍ନି।
ବେଟର ପ୍ରାଇସ୍ରେ ଗାଡ଼ି ନେଇକି ଯିବେ।
ଭାଇ, ଡାଉନ୍ ପେମେଣ୍ଟ କେତେ ଲାଗିବ ପରେ?
ଡାଉନ୍ ପେମେଣ୍ଟ 50-60 ହଜାର ଟଙ୍କା ଦିଅନ୍ତୁ।
ଆଚ୍ଛା, ନେକ୍ସଟ ଚାଲନ୍ତୁ ଦେଖିବା ମଲ୍ଟିପର୍ପଜ୍ ୟୁଜ୍ ଗାଡ଼ି, ଯେଉଁଟାକି ରହିବ ଇକୋ। ୟାକୁ ନେଲେ ଆପଣ ମାନେ ଭଡ଼ାରେ ବି ଲଗେଇ ପାରିବେ, ସ୍କୁଲ କଲେଜରେ ବି ଲଗେଇ ପାରିବେ, ନହେଲେ ପ୍ରାଇଭେଟ୍ ୟୁଜ୍ ମଧ୍ୟ କରିପାରିବେ। କ'ଣ ରହିବ ଡିଲ୍ କୁହନ୍ତୁ?
ଏ ଗାଡ଼ି 2021ର, 20ର ଗାଡ଼ି ଅଛି, 2020 ମଡ଼େଲ, 36,000 କିଲୋମିଟର ରନ୍ କରିଛି।
ଆଜ୍ଞା, ଆଚ୍ଛା ଭैया, ଟାୟାର ବି ପୁରା ବଢ଼ିଆ କଣ୍ଡିସନ୍ ଅଛି, ଆଗ ଟାୟାର ନୂଆ।
ଟାୟାର ଦୁଇଟା ପୁରା ନୂଆ ପଡ଼ିଛି, ମାନେ ୟାର ଆଗଟା ନୂଆ ମୁଁ ହିଁ ଆଣି ପକେଇଛି।
ଆଚ୍ଛା,
ଆଉ ଗାଡ଼ି ପୁରା ଏକଦମ ୱେଲ୍ ମେଣ୍ଟେନ୍ ହେଇକି ଅଛି, ଫୁଲ୍ ଏସି ବାଲା, 5 seater AC.
ଏସି ନା ନନ୍ ଏସି? AC, 5 seater AC. ଆଚ୍ଛା, କେତେ ଚାଲିଥିଲା କହିଲେ?
ଗାଡ଼ି 36,000 କିଲୋମିଟର ଚାଲିଛି, ଫର୍ଷ୍ଟ ଓନର୍।
ଓନର ସିରିଏଲ୍ କ'ଣ ରହିବ? ପ୍ରାଇସ୍ କେତେ?
ପ୍ରାଇସ୍ ଆପଣଙ୍କୁ ଏ ଗାଡ଼ି ଆସିବ 475,
ଆଚ୍ଛା, 475 ଅଛି, ତାପରେ ବି ନେଗୋସିଏସନ୍ ହେଇଯିବ। ଡାଉନ୍ ପେମେଣ୍ଟ 70 80 ଦେଲେ ହେବ?
ଡାଉନ୍ ପେମେଣ୍ଟ ଆରାମରେ।
70-80 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଧରିକି ଆସନ୍ତୁ, ଗାଡ଼ି ଆପଣ ଘରୁ ନିଅନ୍ତୁ। ଏବେ ଚାଲନ୍ତୁ ଦେଖିବା ଆଉ କିଛି ସ୍ମଲ୍ ସେଗମେଣ୍ଟର ଗାଡ଼ି। ଦେଖନ୍ତୁ ଆପଣ କଲର୍ ଭେରିଏସନ୍ ଦେଖନ୍ତୁ, ବହୁତ ବଢ଼ିଆ ବଢ଼ିଆ କଲର୍ ଅଛି। ଆପଣ ପ୍ରଥମ ଗାଡ଼ି ମିଳିଯିବ ମେରୁନ୍ କଲର୍ରେ ଗ୍ରାଣ୍ଡ i10। ଭାଇ, କ'ଣ ରହିବ ଡିଲ୍ କୁହନ୍ତୁ?
ଗ୍ରାଣ୍ଡ i10 ଭାଇ 2019ର, ବହୁତ ବଢ଼ିଆ ମେଣ୍ଟେନ୍ ହେଇକି ଅଛି ଗାଡ଼ି।
ଆଜ୍ଞା, ଆଚ୍ଛା,
69, 69,000 କିଲୋମିଟର ଚାଲିଛି।
ଚାଲିଛି। ଓକେ,
ଆଉ 69,000 କିଲୋମିଟରରେ ଗାଡ଼ି ବି ୱେଲ୍ ମେଣ୍ଟେନ୍ କରିକି ରଖିଛନ୍ତି। ଗାଡ଼ି ରେଡ଼୍ କଲର୍ ଆପଣ ବି ଦେଖୁଛନ୍ତି କେମିତି ଦେଖାଯାଉଛି।
ପ୍ରାଇସ୍ କେତେ ଭାଇ?
ପ୍ରାଇସ୍ ଏକଦମ ବହୁତ ବଢ଼ିଆ ପ୍ରାଇସ୍ ଦିଆହେବ, 475।
475 ଅଛି, ନେଗୋସିଏସନ୍ ତାପରେ ବି ଅଛି,
100% ଅଛି, ହେଲେ ବହୁତ କମ୍ ନେଗୋସିଏସନ୍ ଅଛି।
କମ୍ ନେଗୋସିଏସନ୍ ହେବ। ଡାଉନ୍ ପେମେଣ୍ଟ କେତେ ରହିବ ପରେ?
ଡାଉନ୍ ପେମେଣ୍ଟ ଆପଣ ଲକ୍ଷେ ଟଙ୍କା, 50-60 ହଜାର ଟଙ୍କା। ଯଦି ସିବିଲ୍ ସ୍କୋର ଭଲ ଅଛି, ଆମେ ଯେମିତି ଫାର୍ଷ୍ଟ କଥା ହେଲେ 750 ଉପରେ ଅଛି, ତାହେଲେ 50,000 ଦେଲେ ବି ଗାଡ଼ି ହେଇପାରିବ।
ଆଜ୍ଞା, ଆଚ୍ଛା, ରେଡ୍ କଲର୍ ଦେଖିଲେ, ଏବେ ଦେଖନ୍ତୁ ବ୍ଲୁ କଲର୍, କଲର୍ କମ୍ବିନେସନ୍ ବଢ଼ିଆ ବଢ଼ିଆ ମିଳିଯାଉଛି। ଭାଇ, କ'ଣ ରହିବ ଡିଲ୍ କୁହନ୍ତୁ?
ସବୁ ଗାଡ଼ିରେ ମୁଁ ସତ୍ୟ ଭାଇ କହିବି, ବହୁତ ସାରା ଗାଡ଼ି ଆମ ପାଖରେ ଅଛି, ତାର ମାନେ ମଲ୍ଟିପୁଲ୍ କଲର୍ ଆମ ପାଖରେ ଅଛି ଅପସନ୍।
ଆଜ୍ଞା, ଆଚ୍ଛା,
ତ ଏ ଗାଡ଼ି ଅଛି ଆମର 2018 ଗ୍ରାଣ୍ଡ i10 ଆସ୍ତା ଅପସନାଲ୍,
ଆଜ୍ଞା, ଆଚ୍ଛା, ମାନେ ଏଥିରେ ଆପଣଙ୍କୁ ଅଲ୍ ଫିଚର୍ସ ମିଳିଯିବ, ଯେମିତି ଆପଣଙ୍କୁ ଡାଇମଣ୍ଡ ଗୋଟେ ଆଲୋୟ ରହିଲା, steering controls, push button start ବି ରହିବ ବୋଧେ।
ଅଲ୍ ଫିଚର୍ସ, push button start ରହିବ, ଅଟୋ କ୍ଲାଇମେଟ୍ ଏସି ବି ରହିବ।
ଆଜ୍ଞା, ଓକେ,
ଏ ଗାଡ଼ି ଆସିବ 495।
କେଉଁ ଇୟର୍ ଥିଲା ଇଏ?
ଏଇଟା 2018ର, 2018ର ଗାଡ଼ି।
ରନିଂ କେତେ କରିଛି?
ଗାଡ଼ି ଚାଲିଛି ମାତ୍ର 70,000 ପାଖାପାଖି ଚାଲିଛି।
ଆଚ୍ଛା, ତାପରେ ଦେଖନ୍ତୁ ଗ୍ରାଣ୍ଡ i10 ନିଅସ୍। ଆଉ ଏଇ କଲର ଡିମାଣ୍ଡ ଆପଣମାନେ ହିଁ ଜାଣିଛନ୍ତି, କାହିଁକିନା ଯଦି ମ୍ୟାକ୍ସିମମ୍ ରୋଡ଼ ଦେଖିବାକୁ ମିଳେ, ଏଇ ହିଁ ଗାଡ଼ି ଦେଖିବାକୁ ମିଳେ। ଭାଇ, କ'ଣ ରହିବ କୁହନ୍ତୁ?
ଏଇଟା ତାର ସିଗ୍ନେଚର କଲର୍ ଆକ୍ୱା ଗ୍ରୀନ୍, ବହୁତ ବଢ଼ିଆ ଗାଡ଼ି ଅଛି, ଫର୍ଷ୍ଟ ଓନରରେ ଗାଡ଼ି ଅଛି ଆଉ ଅଟୋମେଟିକ୍ ଭେରିଏଣ୍ଟରେ ଅଛି।
ଆଜ୍ଞା, ଆଚ୍ଛା, ଓକେ, ଆଜ୍ଞା, ଆଚ୍ଛା, ଅଟୋମେଟିକ୍ ମାନେ सोने पे सुहागा ହେଇଗଲା। ଏମିତି ଗୋଟେ ବଢ଼ିଆ କମ୍ପାକ୍ଟ ସାଇଜ୍ର ଗାଡ଼ି, ଫ୍ୟାମିଲି ଓରିଏଣ୍ଟେଡ୍ ଗାଡ଼ି ଆପଣ ପାଇପାରିବେ ଅଟୋମେଟିକ୍ରେ। ମାନେ ହ୍ୟୁଣ୍ଡାଇ ତ ଏମିତି ସ୍ମୁଥ୍ ପାଇଁ ଜଣା ଅଛି, ଅଟୋମେଟିକ୍ ହେଲେ ଆହୁରି ବଢ଼ିଆ ରହିବ। ଆଉ ବାକି ନମ୍ବର ବି ଦେଖନ୍ତୁ 1900, ମାନେ ଆପଣଙ୍କୁ ଗୋଟେ ଚଏସ୍ ନମ୍ବର ମିଳିଯାଉଛି। କେତେ ରନିଂ କରିଥିଲା ଗାଡ଼ି?
ଗାଡ଼ି ରନିଂ ହେଇଛି 69, ଓନରସିପ୍ରେ ଫର୍ଷ୍ଟ ରହିବ।
ଓନର ସିରିଏଲ୍ ଫାଷ୍ଟ ରହିବ। କେଉଁ ଇୟର୍ ଥିଲା?
2021ର।
ପ୍ରାଇସ୍ କେତେ?
ପ୍ରାଇସ୍ ଆପଣଙ୍କୁ ଆସିବ 595।
ଡାଉନ୍ ପେମେଣ୍ଟ କେତେ ରହିବ?
ଡାଉନ୍ ପେମେଣ୍ଟ ଆପଣ ଲକ୍ଷେ ଟଙ୍କା ଦିଅନ୍ତୁ।
ଆଚ୍ଛା, ନେକ୍ସଟ ଚାଲନ୍ତୁ ଦେଖିବା ୱାଗନର ସିରିଜ୍। ଦେଖନ୍ତୁ ତିନୋଟି ୱାଗନର ଆପଣ ଦେଖିବାକୁ ମିଳିଯିବ। ଇଏ ରହିବ ବୋଧେ ଅପସନ୍ VXI option.
ଏଇଟା VXI, VXI plus.
ଆଚ୍ଛା, VXI plus ରହିବ। ଏଥିରେ ମାନେ ଖାସିୟତ ହେଉଛି ଏଥିରେ ଆପଣଙ୍କୁ ପ୍ରୋଜେକ୍ଟର ହେଡ଼ଲ୍ୟାମ୍ପ ମିଳିଯିବ ଆଉ ଆଲୋଏଲ୍ ରହିବ। କ'ଣ ରହିବ ଡିଲ୍ କୁହନ୍ତୁ ଭାଇ?
ଏ ଗାଡ଼ି 2014ର ଗାଡ଼ି ଅଛି, ସେକେଣ୍ଡ ଓନରରେ ଗାଡ଼ି ଅଛି।
ଆଚ୍ଛା, ଆଜ୍ଞା,
ଆଉ ଗାଡ଼ି ମାତ୍ର ଚାଲିଛି ବୋଧେ 62,000 କିଲୋମିଟର ଚାଲିଛି।
ଆଚ୍ଛା,
ବହୁତ ୱେଲ୍ ମେଣ୍ଟେନ୍ ହେଇକି ଗାଡ଼ି ଅଛି। ଗାଡ଼ି ଆପଣଙ୍କୁ ଫାଇନାଲ୍ ପ୍ରାଇସ୍ ଆସିବ 2,35,000।
235 ଅଛି ଭାଇ, ଫାଇନାନ୍ସ ହେଇଯିବ?
ଫାଇନାନ୍ସ ହେଇଯିବ, 14ର ଗାଡ଼ି ହେଇଯିବ ଫାଇନାନ୍ସ।
14ର ଗାଡ଼ି ଅଛି, କେତେ ଡାଉନ୍ ପେମେଣ୍ଟ ରହିବ?
ଆପଣଙ୍କୁ ଡାଉନ୍ ପେମେଣ୍ଟ 50,000ରୁ 60,000 ଟଙ୍କା।
ଆଚ୍ଛା, ଇଏ ୱାଗନର କ'ଣ ରହିବ କୁହନ୍ତୁ?
ଏ ୱାଗନର 2013ର ଗାଡ଼ି ଅଛି।
ଆଜ୍ଞା,
କେତେ କିଲୋମିଟର ଚାଲିଥିବ ମୋ ଭାଇ?
13ର ଗାଡ଼ି ମାନେ ଲକ୍ଷେ ପ୍ଲସ୍ ପାଖାପାଖି ହେଇଥିବ,
ଆଉ କମ୍ କେତେ, ମିନିମମ୍ କେତେ
ଆଉ ମିନିମମ୍ 60,000 ତ ଯାହାହେଲେ ମିନିମମ୍,
ଗାଡ଼ି ଚାଲିଛି ମାତ୍ର 14,000 kilometre, with company service record ବି ଆମ ପାଖରେ ଅଛି।
ମାନେ ଜେନ୍ୟୁନ୍ ପୁରା।
100%,
ଦେଖନ୍ତୁ ଆପଣ 14,000 ମାନେ ଅନବିଲିଭେବଲ୍ ଆପଣଙ୍କୁ ଯେଉଁଟା ରନିଂ ହେଉଛି, ଆପଣ ବିଶ୍ୱାସ ହେବନି କିନ୍ତୁ ସତ।
100%। ଆପଣ ଚାହିଁଲେ ୟାର ସୋରୁମ୍ରେ ସର୍ଭିସ୍ ହିଷ୍ଟ୍ରି ବି ବାହାର କରିକି ଦେଖିପାରିବେ, ଆମ ପାଖରେ ବି ସର୍ଭିସ୍ ହିଷ୍ଟ୍ରି ଅଛି।
କେତେ ଭାଇ ପ୍ରାଇସ୍ ରଖିଛନ୍ତି କୁହନ୍ତୁ?
ଏଇଟା ଆସିବ 2,35,000 ଟଙ୍କା ଫାଇନାଲ୍,
2.35ରେ ମାତ୍ର କେତେ ଚାଲିଛି କହିଲେ?
14,000 କିଲୋମିଟର।
14,000 ରନିଂ କରିଥିବା ଗାଡ଼ି ଆପଣ ପାଇଯିବେ। ଡାଉନ୍ ପେମେଣ୍ଟ କେତେ ଲାଗିବ ପରେ?
ଡାଉନ୍ ପେମେଣ୍ଟ ଆପଣ ଦିଅନ୍ତୁ 70-80 ହଜାର ଟଙ୍କା ଦିଅନ୍ତୁ।
ଆଚ୍ଛା, ଇଏ ୱାଗନର କ'ଣ ରହିବ କୁହନ୍ତୁ?
ଏ ୱାଗନର ଅଛି 2017ର, ସେକେଣ୍ଡ ଓନରରେ ଗାଡ଼ି ଅଛି।
ଆଜ୍ଞା, ଆଚ୍ଛା,
ଗାଡ଼ି ଆପଣଙ୍କୁ ଆସିବ 17 ଡିସେମ୍ବରର ଗାଡ଼ି ଅଛି।
ଓକେ,
ଗାଡ଼ି ଆପଣ ଆସିବ 3,65,000,
ଆଚ୍ଛା, 3.65 ଅଛି, VXI version.
VXI।
କେତେ ୟା ପରେ ସେ ଲକ୍ଷେ ଟଙ୍କା ଭିତରେ, ଲକ୍ଷେ ଟଙ୍କା ହେଲେ ହେବ, 70-80 ହଜାର ଦେଲେ ବି ଆରାମସେ ହେଇଯିବ।
ଲକ୍ଷେ ଟଙ୍କା ଦେଲେ ହେବ, ଆରାମରେ ହେବ, ଆରାମ।
ଏସ୍ୟୁଭି ଭିତରେ କିଙ୍ଗ ଆପଣ କହିପାରିବେ, ମୋଷ୍ଟ ଡିମାଣ୍ଡିଂ ଏସ୍ୟୁଭି ବି କହିପାରିବେ। ଆପଣ ମିଳିଯିବ କ୍ରେଟା। କଲର୍ ଦେଖନ୍ତୁ ଆଉ ଡିଜାଇନ୍ ଦେଖନ୍ତୁ, ଯେଉଁଟାକି ବହୁତ ଭାଇମାନେ ଚଏସ୍ କରନ୍ତି। ଭାଇ, କ'ଣ ରହିବ ଡିଲ୍ କୁହନ୍ତୁ?
ଏ ଗାଡ଼ି ଅଛି 2022ର, ଯେଉଁଟା ୟୁରିଆ ପଡ଼ିବାର ଟେନସନ୍ ହିଁ ନାହିଁ, ଡିଜେଲରେ ଅଛି, ୟୁରିଆ ପଡ଼ିବାର ନାହିଁ।
ଆଜ୍ଞା, ଆଚ୍ଛା, ଡିଜେଲ ମଡେଲ। ଆଚ୍ଛା, ଆଜ୍ଞା,
ଗାଡ଼ି ବହୁତ ୱେଲ୍ ମେଣ୍ଟେନ୍ ହେଇକି ଅଛି।
ଓକେ,
ଗାଡ଼ି ଆପଣଙ୍କୁ ମାନେ SX optional, ଆମର SX model ଗାଡ଼ି ଅଛି, panoramic sunroof, auto climate AC, ସବୁ ଫିଚର୍ସ ଲୋଡେଡ଼ ଅଛି।
ଆଚ୍ଛା,
ଅଲ୍ ଫିଚର୍ସ।
ଏଇଟା ଭାଇ କ'ଣ 1.5 ନା 1.6 ରହୁଥିଲା?
ଏଇଟା 1.5।
1.5 SX।
SX।
ଆଚ୍ଛା, ଡିଜେଲ ମଡ଼େଲ।
ଡିଜେଲରେ।
ମାଇଲେଜ୍ କେମିତି ଭାଇ?
ମାଇଲେଜ ଆପଣ 20।
କେତେ ଭାଇ ପ୍ରାଇସ୍ ରଖିଛନ୍ତି?
ପ୍ରାଇସ୍ ଆପଣଙ୍କୁ ଆସିବ 12 ଲକ୍ଷ 50।
ଦେଖନ୍ତୁ, ମୁଁ କହିବି ଆପଣଙ୍କୁ ବେଷ୍ଟ ଡିଲ୍ ହେବ, ନେଗୋସିଏସନ୍ କରନ୍ତୁ, ଆପଣଙ୍କ ବଜେଟ୍ରେ ଆସିଯିବ, ଯେଉଁଟାକି ୟୁରିଆ ନାହିଁ, ମାନେ ମେଣ୍ଟେନାନ୍ସ ଫ୍ରି। ଆଜିକାଲି ଆପଣ ଜାଣିଛନ୍ତି ଡିପିଏଫ୍ର ଇସ୍ୟୁ କେତେ ଚାଲିଛି, କିନ୍ତୁ ଆପଣ ଡିଜେଲ ଗାଡ଼ି ଚାହୁଁଛନ୍ତି, ରନିଂ ଅଧିକ ଅଛି, ଏସ୍ୟୁଭି କ୍ଲାସ୍ ଗାଡ଼ି ଚାହୁଁଛନ୍ତି, ବେଷ୍ଟ ଡିଲ୍ ଆପଣଙ୍କ ପାଇଁ ହେବ। ଆସିକି ଦେଖନ୍ତୁ ଏଜିଏସ୍ ଅଟୋ ଡିଲ୍ସ। ଭାଇ, ଡିପି କେତେ ରହିବ?
ଡିପି ଆପଣ 2 ଲକ୍ଷ ଟଙ୍କା ଦିଅନ୍ତୁ।
ଆଚ୍ଛା, ନେକ୍ସଟ ଦେଖନ୍ତୁ i20, କ'ଣ ରହିବ କୁହନ୍ତୁ ଭାଇ?
i20 2016ର ଅଛି।
ଆଜ୍ଞା।
ଆସ୍ତା ଅପସନାଲ୍ ମଡ଼େଲ ଗାଡ଼ି।
ଆଚ୍ଛା।
ଫର୍ଷ୍ଟ ଓନରରେ ଗାଡ଼ି ଅଛି।
ଓକେ।
ଗାଡ଼ି ଆସିବ ଆପଣଙ୍କୁ 495। ଗାଡ଼ି ବହୁତ ମସ୍ତ କଣ୍ଡିସନ୍ ଅଛି, ନେଗୋସିଏସନ୍ ଅଛି।
ନେଗୋସିଏସନ୍ ଅଛି। ଡିପି କେତେ ରହିବ?
ଗାଡ଼ି ଆପଣ ଡିପି ଲକ୍ଷେ ଟଙ୍କା।
ଆଚ୍ଛା, ଇଏ ରହିବ ଆମେଜ୍, କ'ଣ ରହିବ କୁହନ୍ତୁ?
ଆମେଜ୍ 2020ର 2020 ମଡ଼େଲ ଗାଡ଼ି ଅଛି।
ଆଜ୍ଞା।
ଫର୍ଷ୍ଟ ଓନର ଗାଡ଼ି ଅଛି।
ଓକେ।
56,000 କିଲୋମିଟର ରନ୍ କରିଛି।
ଆଚ୍ଛା, ଓନର ସିରିଏଲ୍?
ଓନରସିପ୍ରେ ଫର୍ଷ୍ଟ।
ପ୍ରାଇସ୍ କେତେ?
ପ୍ରାଇସ୍ ଆସିବ 495।
ପେଟ୍ରୋଲ ଡିଜେଲ?
ପେଟ୍ରୋଲ।
ଆଚ୍ଛା, ଡାଉନ୍ ପେମେଣ୍ଟ କେତେ ରହିବ ଆପଣ?
ଡାଉନ୍ ପେମେଣ୍ଟ ଆପଣ ସେଇ 50,000ରୁ ଲକ୍ଷେ ଟଙ୍କା ଭିତରେ ଦେବେ।
ବୋଲେରୋ 7 ସିଟର, କ'ଣ ରହିବ କୁହନ୍ତୁ?
ଆପଣ ବୋଲେରୋ 7 ସିଟର ZLX ଆମର B6 optional.
ଆଚ୍ଛା, B6 option, କେଉଁ ଇୟର ଗାଡ଼ି?
ହଁ, 2021ର ଗାଡ଼ି।
21ର ଗାଡ଼ି। ଏଇଟା ବୋଧେ ୟୁରିଆ ବାଲା?
ଏଇଟା ୟୁରିଆ ବାଲା।
ଆଚ୍ଛା, ଇଏ କେତେ କ'ଣ ଚାଲିଥିଲା?
ଇଏ ଗାଡ଼ି ଚାଲିଛି ଆପଣଙ୍କର 65,000 ଚାଲିଛି।
ପ୍ରାଇସ୍ କେତେ?
ପ୍ରାଇସ୍ ଆପଣଙ୍କୁ ଆସିବ ଏଇଟା 7 ଲକ୍ଷ 50।
7 ଲକ୍ଷ 50 ଅଛି ପ୍ରାଇଭେଟ୍ ନମ୍ବର। ଯଦି କମର୍ସିଆଲ ନମ୍ବର ଦରକାର, ହ୍ୱାଇଟ୍ କଲର୍ ଆପଣଙ୍କୁ ମିଳିଯିବ, 7 ସିଟର, କ'ଣ ରହିବ ଡିଲ୍ କୁହନ୍ତୁ?
ପ୍ରାଇଭେଟ୍ ନମ୍ବର। ଏ ଗାଡ଼ି ବହୁତ ବଢ଼ିଆ କଣ୍ଡିସନରେ ଅଛି ବୋଲେରୋ।
ଆଜ୍ଞା।
ଆପଣଙ୍କ B4 ଅଛି ଏଇଟା, ସେଟା B6 ଆମେ ଦେଖିଲେ, ଏଇଟା B4 ମଡ଼େଲ ଗାଡ଼ି ଅଛି।
ଇଏ ବି 21ର?
ଏ ବି 21ର।
ଆଚ୍ଛା, କେତେ ଚାଲିଥିଲା ଏ ଗାଡ଼ି?
ଏ ଗାଡ଼ି ଚାଲିଛି ଆପଣଙ୍କୁ 70,000।
ପ୍ରାଇସ୍ କେତେ ରହିବ ଆର?
ଏ ଗାଡ଼ି ଆପଣଙ୍କୁ ଆସିବ 695, ଛଅ ଲକ୍ଷ ପଞ୍ଚାନବେ।
ଆଚ୍ଛା, 695ରେ ଆପଣ ନେଇପାରିବେ କମର୍ସିଆଲ ନମ୍ବର B4 model.
B4 model.
ଭାଇ, ଡାଉନ୍ ପେମେଣ୍ଟ 1.5 ଲକ୍ଷ ଟଙ୍କା ଦେଲେ ହେଇଯିବ ଦୁଇଟା?
ଆରାମରେ ହେଇଯିବ, କରିକି ଦେଇଛୁ ଲାଷ୍ଟ ମନ୍ଥରେ।
ଆଚ୍ଛା, ହୋଣ୍ଡା ସିଟି କ'ଣ ରହିବ କୁହନ୍ତୁ?
ହୋଣ୍ଡା ସିଟି ବୁକ୍ ଅଛି।
ନେକ୍ସଟ ଗାଡ଼ି ଦେଖି ଆପଣଙ୍କୁ ସୁପର ଡିମାଣ୍ଡିଂ ଦୁଇଟି ଗାଡ଼ି, ଯେଉଁଟାକି ରହୁଛି ଏର୍ଟିଗା। ଆପଣ ଜାଣିଛନ୍ତି ମାର୍କେଟରେ ସବୁଠୁ ଅଧିକ ଡିମାଣ୍ଡିଂ ଯଦି ଦେଖିବେ 7 ସିଟରରେ, ଦେନ୍ ଆପଣ ଏର୍ଟିଗା ହିଁ ମିଳିଯିବ। ଭାଇ, କ'ଣ ରହିବ ୟାର ଡିଲ୍ କୁହନ୍ତୁ?
ଏର୍ଟିଗା ଏଇଟା ଅଛି ଭାଇ, ସତ୍ୟ କହିବି, ଦୁଇଟା ଗାଡ଼ି ଦେଖନ୍ତୁ ହ୍ୱାଇଟ୍ କଲର୍।
ଆଜ୍ଞା।
ଆପଣଙ୍କ ଚଏସ୍ରେ ଆପଣ ଗାଡ଼ି ନେବେ।
ନିହାତି ଭାବରେ। ଏଇ ଗାଡ଼ି କ'ଣ ଡିଟେଲ୍ସ ରହିବ କୁହନ୍ତୁ?
ଏଇଟା ହେଉଛି ଡିଜେଲ।
ଆଜ୍ଞା।
ଏଇଟା ହେଉଛି ପେଟ୍ରୋଲ।
ସେ ହେଉଛି ପେଟ୍ରୋଲ, ମାନେ ଅପସନ୍ ଆପଣଙ୍କୁ ମିଳିଗଲା, ଯେଉଁଟା ବି ଆପଣ ଦରକାର।
ଅପସନ୍ ଆପଣଙ୍କ ପାଖରେ। ଆପଣଙ୍କୁ ଦରକାର ବେସ୍ ମଡ଼େଲ, ମାନେ VXI ଦରକାର, VXI ନେଇପାରିବେ।
ଆଜ୍ଞା। ଆଚ୍ଛା।
ଆପଣଙ୍କୁ ଦରକାର ZDI plus ଦରକାର, ZDI Plus ବି ନେଇପାରିବେ।
Top model. ଟପ୍ ମଡେଲ ଡିଜେଲର, କେଉଁ ଇୟର ଗାଡ଼ି ଥିଲା?
ଡିଜେଲରେ। 2017ର।
କେତେ ପ୍ରାଇସ୍?
2017 ଗାଡ଼ି, 695, ଛଅ ଲକ୍ଷ ପଞ୍ଚାନବେ।
ସିକ୍ସ ଆଚ୍ଛା, 695ରେ ଆପଣ ଦେଖିବାକୁ ମିଳିଯିବ ଆପଣଙ୍କୁ ଏର୍ଟିଗା ZDI plus ଡିଜେଲର ଟପ୍ ଏଣ୍ଡ ମଡେଲ ଗାଡ଼ି, ଯେଉଁଟାକି 2017 ଗାଡ଼ି ଥିଲା। ରନିଂ କେତେ କରିଥିଲା?
ରନିଂ ହେଇଛି 62,000।
ଡିପି କେତେ ରହିବ?
ଗାଡ଼ି ଆପଣ ଡିପି ଲକ୍ଷେ ଟଙ୍କା ଦିଅନ୍ତୁ।
ଆଚ୍ଛା, ନେକ୍ସଟ ଦେଖନ୍ତୁ ପେଟ୍ରୋଲ ଭେରିଏଣ୍ଟ, କ'ଣ ରହିବ ଡିଲ୍ କୁହନ୍ତୁ?
ପେଟ୍ରୋଲ ଗାଡ଼ିରେ ଆପଣଙ୍କୁ ଆସିବ ଏଇଟା 6 ଲକ୍ଷ 50 ହଜାର।
650।
650।
ଆଚ୍ଛା, କେଉଁ ଇୟର ଥିଲା ଇଏ?
2017ର।
ଆଚ୍ଛା, ଇଏ ରନିଂ କେତେ କରିଛି?
ଏ ରନିଂ କରିଛି ଆମର 73,000।
ଆଉ ଯଦି ଆପଣ ସେଡାନରେ ଡିମାଣ୍ଡିଂ ଗାଡ଼ି ଦରକାର, ଆପଣ ମିଳିଯିବ ଡିଜାୟାର। ଯେମିତି ଆପଣ ଏର୍ଟିଗାରେ ବି ଦେଖୁଥିଲେ ଡିମାଣ୍ଡିଂ, ଇଏ ରହିଲା ସେଡାନ କ୍ଲାସ୍ରେ। ଭାଇ, କ'ଣ ରହିବ ଡିଲ୍ କୁହନ୍ତୁ?
ସେଟା ଡିଜାୟାର ଆମ ପାଖରେ ଆହୁରି ଅଛି ଦୁଇ ତିନିଟା କଲେକ୍ସନ୍ ପାଇପଲାଇନ୍ରେ ଅଛି, ମାନେ 2 ଦିନ ଭିତରେ ହିଁ ଆସିଯିବ ଏଇଟା।
ଆଜ୍ଞା। କଣ୍ଟାକ୍ଟ କଲେ ବି ଆପଣଙ୍କୁ ମିଳିଯିବ।
100%। କମର୍ସିଆଲ ନମ୍ବର ଦରକାର, କମର୍ସିଆଲ ବି ଆଭେଲେବୁଲ୍ ଅଛି।
ଆଜ୍ଞା।
ପ୍ରାଇଭେଟ୍ ଦରକାର, ପ୍ରାଇଭେଟ୍ ବି ମିଳିଯିବ।
ଓକେ।
ଆଉ ବଜେଟ୍ କମ୍ରେ ବି ଦରକାର, ନ୍ୟୁ ଫେସ୍ ଲିଫ୍ଟ ଦରକାର, ଦୁଇ ହଜାର ସତର ବି ଗାଡ଼ି ମିଳିଯିବ।
ସେ ବି ମିଳିଯିବ। ଆଚ୍ଛା, ଇଏ ପ୍ରାଇସ୍ କେତେ ଭାଇ କୁହନ୍ତୁ?
ଏ ଗାଡ଼ି ଆପଣଙ୍କ ଅଛି 2022 ନଭେମ୍ବର ଗାଡ଼ି।
ଆଜ୍ଞା।
ଜଣେ ଆର୍ମି ଅଫିସରଙ୍କ ଗାଡ଼ି।
ଓକେ।
ବହୁତ ୱେଲ୍ ମେଣ୍ଟେନ୍ ଅଛି, 45, 43,000 running କରିଛି।
ଆଚ୍ଛା।
6 ଲକ୍ଷ 95 ପ୍ରାଇସ୍।
ଆଚ୍ଛା, 6 ଲକ୍ଷ 95 ଅଛି, VX ହେଇଥିବ।
VXI।
ଆଚ୍ଛା, ୟା ପରେ ଡିପି କେତେ ରହିବ?
ଡିପି ଆପଣ 1 ଲାଖ।
ଲକ୍ଷେ ଟଙ୍କା ଦେଲେ ହେଇଯିବ।
ଲକ୍ଷେ ଟଙ୍କା ଦେଲେ ହେବ।
ଆଚ୍ଛା, ଦେଖନ୍ତୁ ଗୋଟେ ବଢ଼ିଆ ମେଣ୍ଟେନ୍ କଣ୍ଡିସନ୍ ଲାଗୁଛି ବାଲେନୋ, କଲର୍ ବି ବଢ଼ିଆ ରହିବ, ନେକ୍ସା ବ୍ଲୁ କଲର୍ରେ। କ'ଣ ରହିବ ଭାଇ ଡିଲ୍ କୁହନ୍ତୁ?
ଏଇଟା ଆପଣଙ୍କ ଅଛି 2020ର, 2020 ଜେଟା ବଲେନୋ।
ଆଜ୍ଞା। ଆଚ୍ଛା। ଜେଟାରେ ଆପଣଙ୍କୁ ସବୁ ଫିଚର୍ସ ବି ମିଳିଯାଏ, ଯେମିତି ପୁସ୍ ବଟନ୍ ଷ୍ଟାର୍ଟ ହେଲା, ଡାଇମଣ୍ଡ ଗୋଟେ ଆଲୟ ହେଲା, auto fold mirror, complete loaded ରହିବ।
ସବୁ ଫିଚର୍। କମ୍ପ୍ଲିଟ୍, କମ୍ପ୍ଲିଟ୍, କମ୍ପ୍ଲିଟ୍।
ଆଚ୍ଛା, କେତେ ଚାଲିଥିଲା ଗାଡ଼ି?
ଗାଡ଼ି ଚାଲିଛି 50,000।
ଭାଇ, ପ୍ରାଇସ୍ କେତେ ରହିବ?
ପ୍ରାଇସ୍ ଆପଣଙ୍କ ରହିବ 6 ଲକ୍ଷ 50।
6 ଲକ୍ଷ 50, 2022ର ଗାଡ଼ି।
2022ର ଗାଡ଼ି।
22ର ଜେଟା ମଡେଲ ଗାଡ଼ି ଅଛି।
20ର ଭାଇ।
ଆଚ୍ଛା, 2020ର ଜେଟା ମଡେଲ ଅଛି।
20। ଜେଟା ଛଅ ପଚାଶ।
ଆଚ୍ଛା, ଡାଉନ୍ ପେମେଣ୍ଟ କେତେ ରହିବ?
ଡାଉନ୍ ପେମେଣ୍ଟ ଲକ୍ଷେ ଟଙ୍କା।
ଆଚ୍ଛା, ନେକ୍ସଟ ଦେଖନ୍ତୁ ସୁଇଫ୍ଟ, କ'ଣ ରହିବ କୁହନ୍ତୁ?
ଏଇଟା ଅଛି ଦେଖନ୍ତୁ ବହୁତ ମାନେ ବ୍ୟୁଟିଫୁଲ୍ କଲର୍।
କଲର୍ ତ ବଢ଼ିଆ ରହିବ, କାହିଁକିନା ରେଡ୍ କଲର୍ର ସୁଇଫ୍ଟ ସବୁଠୁ ଅଧିକ ବଢ଼ିଆ ଲୁକିଂ ଦିଏ। ଆଚ୍ଛା, କେଉଁ ଇୟର ଗାଡ଼ି ଭାଇ?
ଗାଡ଼ି ଅଛି ଆପଣ 2017 ଗାଡ଼ି।
ଆଜ୍ଞା।
ଫର୍ଷ୍ଟ ଓନର ଗାଡ଼ି ଅଛି।
ଓକେ।
63,000 କିଲୋମିଟର ରନ୍ କରିଛି।
ଓକେ।
ଗାଡ଼ି ଆପଣଙ୍କୁ ଆସିବ 4 ଲକ୍ଷ 50 ହଜାର।
ଆଚ୍ଛା, ପେଟ୍ରୋଲ ଭେରିଏଣ୍ଟ।
ପେଟ୍ରୋଲ।
ଆଚ୍ଛା, ଏ ଗାଡ଼ି କ'ଣ ରହିବ? ଇଗ୍ନିସ୍?
ଇଗ୍ନିସ୍ 2022ର ଅଛି।
ଆଜ୍ଞା।
ଗାଡ଼ି ବହୁତ ମେଣ୍ଟେନ୍ ଭଲ ଅଛି।
ଓକେ।
ମାନେ ଏକଦମ ବହୁତ ନିଟ୍ ଆଣ୍ଡ କ୍ଲିନ୍ କଣ୍ଡିସନରେ ଗାଡ଼ି ଅଛି।
ଏଇଟା କ'ଣ ସିଗ୍ମା ଭେରିଏଣ୍ଟ ଅଛି ବୋଧେ?
ଏଇଟା ସିଗ୍ମା ଅଛି।
ଆଚ୍ଛା, କେତେ ପ୍ରାଇସ୍ ରଖିଛନ୍ତି?
ଏଇଟା ଆସିବ ଆପଣଙ୍କୁ 4 ଲକ୍ଷ 60।
ଆଚ୍ଛା, ତାପରେ ଦେଖନ୍ତୁ ଆପଣଙ୍କୁ ମିଳିଯିବ ସେଲେରିଓ, କ'ଣ ରହିବ କୁହନ୍ତୁ?
ସେଲେରିଓ 2020ର ଗାଡ଼ି ଅଛି, 2020 ZXI।
ଆଜ୍ଞା। ଆଚ୍ଛା।
ଆଉ ଗାଡ଼ି ବହୁତ ୱେଲ୍ ମେଣ୍ଟେନ୍ ହେଇକି ଅଛି।
ଓକେ।
ଆଉ ଆପଣଙ୍କୁ ଆସିବ ଏଇଟା 3,95,000।
3,95,000। ତାପରେ ଦେଖନ୍ତୁ ଅଲ୍ଟୋ ରେଡ୍ କଲର୍ରେ, କ'ଣ ରହିବ କୁହନ୍ତୁ?
ଆଜି ସେ ଡେଲିଭରି ହେଉଛି ଭାଇ ଗାଡ଼ି।
ଗାଡ଼ି ତ ଆମେ ସବୁ ସେଗମେଣ୍ଟ ଦେଖିଲେ, ଭାଇ କମ୍ ବଜେଟ୍ରେ କ'ଣ ଗାଡ଼ି ଅଛି?
କମ୍ ବଜେଟ୍ରେ ଲାଇନ୍ଟା ପୁରା ମୁଁ କହିବି ଦେଖେଇ ଦିଅନ୍ତୁ ଭାଇକି।
ଦେଖନ୍ତୁ, ପୁରା ଲାଇନ୍ଟା ଆପଣଙ୍କୁ କମ୍ ବଜେଟ୍ରେ ମିଳିଯିବ। ଯଦି ଆପଣ
ଲକ୍ଷେ 45ରୁ ଷ୍ଟାର୍ଟ କରିକି ଏଠି 3 ଲକ୍ଷ ପର୍ଯ୍ୟନ୍ତ ଗାଡ଼ି ଅଛି।
ଯଦି ଏଣ୍ଟ୍ରି ସେଗମେଣ୍ଟ ଗାଡ଼ି ଦେଖୁଥିବେ, ଫାର୍ଷ୍ଟ ଗୋଟେ ଗାଡ଼ି କିଣିବାକୁ ଚାହୁଁଥିବେ, ଦେନ୍ ବଢ଼ିଆ ରହିବ। ପ୍ରଥମ ଡିଲ୍ ଦେଖନ୍ତୁ ଅଲ୍ଟୋ 800। ଭାଇ, କ'ଣ ରହିବ କୁହନ୍ତୁ?
ଅଲ୍ଟୋ 800 2016ର, ଫାର୍ଷ୍ଟ ଓନର୍, 35,000 କିଲୋମିଟର ରନ୍ କରିଛି।
ପ୍ରାଇସ୍ କେତେ ରହିବ?
ପ୍ରାଇସ୍ ଆପଣଙ୍କୁ ଆସିବ 2,75,000।
2,75,000। ତାପରେ ପୁଣି ଗୋଟେ ଅଲ୍ଟୋ ବ୍ଲୁ କଲର୍ରେ।
ବ୍ଲୁ କଲର୍, 2016ର ଗାଡ଼ି, କେତେ ରନିଂ କରିଥିବ ମୋ ଭାଇ?
2016ର ଗାଡ଼ି, ଯାହାହେଲେ ବି 50-60 ତ ମିନିମମ୍।
ଗାଡ଼ି ମାତ୍ର ଚାଲିଛି 21,000 କିଲୋମିଟର।
ମାନେ ଦେଖନ୍ତୁ, ଆପଣ ଲୋ ଡ୍ରିଭେନ୍ କାର୍ସ ମିଳିଯାଉଛି, that B small ସେଗମେଣ୍ଟରେ। କେତେ ପ୍ରାଇସ୍?
ଗାଡ଼ି ପ୍ରାଇସ୍ ଆପଣଙ୍କୁ ଆସିବ, ଏଟା ବି ଆସିବ 275।
ଟୁ ସେଭେନ୍। କୋଉ ଇୟର୍ ଥିଲା?
2016ର।
ଆଚ୍ଛା, ଇଅନ୍ କ'ଣ ରହିବ କୁହନ୍ତୁ?
ଇଅନ୍ ଆପଣଙ୍କ ଅଛି 2014ର ଗାଡ଼ି, ସେକେଣ୍ଡ ଓନରରେ ଗାଡ଼ି ଅଛି। ଆପଣଙ୍କୁ ଆସିବ ଏଇଟା 195, ଲକ୍ଷେ ପଞ୍ଚାନବେ।
195। ଭାଇ, ସ୍ମଲ୍ ସେଗମେଣ୍ଟ ଉପରେ କେତେ 40-50 ଦେଲେ ଡାଉନ୍ ପେମେଣ୍ଟ ହେବ ନା ଆହୁରି କମ୍ ରହିବ?
ଆରାମରେ ହେବ। 40-30 ହଜାର ଆମେ ଲାଷ୍ଟ ଗୋଟେ କୋଡ଼ିଏ ବି ଦେଇଛୁ।
କିନ୍ତୁ ପ୍ରୋଫାଇଲ୍ ଭଲ ଥିବା ଦରକାର।
ପ୍ରୋଫାଇଲ୍ ଭଲ ଥିବା ଦରକାର।
ଆଚ୍ଛା, ଇଏ ରହିବ ଡଟସନ୍ ରେଡିଗୋ, କ'ଣ ରହିବ କୁହନ୍ତୁ?
ଡାଟସନ୍ ରେଡ଼ିଗୋ 2018 ଗାଡ଼ି ଅଛି, ସେକେଣ୍ଡ ଓନରରେ ଗାଡ଼ି ଅଛି। ଏଇଟା ଆପଣଙ୍କ ଆସିବ ଲକ୍ଷେ 95।
ଲକ୍ଷେ 95, ମାନେ ଅଣ୍ଡର 2 ଲାକ୍ସରେ ଆପଣ ମ୍ୟାକ୍ସିମମ୍ ଗାଡ଼ି ଦେଖିବାକୁ ମିଳିଯାଉଛି ଏସବୁ।
ଲକ୍ଷେ 95।
ସାଣ୍ଟ୍ରୋ କ'ଣ ରହିବ କୁହନ୍ତୁ?
ସାଣ୍ଟ୍ରୋ ଆଉ ୱାଗନର ସେମ୍ ପ୍ରାଇସ୍ ଅଛି, 1,45,000।
ଆଚ୍ଛା, ଇଏ ବି ରହିବ ଲକ୍ଷେ 45, ଇଏ ବି ରହିବ ଲକ୍ଷେ 45।
ସାଣ୍ଟ୍ରୋ ଆପଣ ମାରୁତି ବ୍ରାଣ୍ଡ ଯଦି ଚାହୁଁଛନ୍ତି ୱାଗନର ନିଅନ୍ତୁ, ହୁଣ୍ଡାଇ ବ୍ରାଣ୍ଡ ଯଦି ଚାହୁଁଛନ୍ତି ସାଣ୍ଟ୍ରୋ ନିଅନ୍ତୁ।
ଆଚ୍ଛା, ଲକ୍ଷେ 45ରେ ଗୋଟେ ଗାଡ଼ି ଆପଣ ନେଇପାରିବେ, ଯେଉଁଥିରେ ଏସି ଫେସି ସବୁ ୱାର୍କିଂ କଣ୍ଡିସନ୍। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିଲେ AJS auto ସବୁ ଡିଲ୍ କ'ଣ କେମିତି। ଭିଡ଼ିଓଟା ନିହାତି ଭାବରେ କମେଣ୍ଟ ଜଣାଇବେ। ଆଗକୁ ଇଣ୍ଡିପେଣ୍ଡେନ୍ସ ଡେ ଅଛି, 15 ଅଗଷ୍ଟ ଅଛି, ତା ଆଗକୁ ମଧ୍ୟ ଗଣେଶ ପୂଜା ଅଛି। ତ ଯଦି ଆପଣମାନେ ପ୍ଲାନ୍ କରୁଛନ୍ତି ଏଇ ସିଜନରେ ଗୋଟେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ପାଇଁ, that be maintain condition, ନୂଆ କଣ୍ଡିସନ୍ ଗାଡ଼ି, ଦେନ୍ ଆସିବାକୁ ପଡ଼ିବ କେଉଁଠି ଭାଇ?
AJS auto deal.
ଆଚ୍ଛା ଭାଇ, ଲୋକେସନ୍ ଟିକେ କହିଦିଅନ୍ତୁ।
ଲୋକେସନ୍ ଯଦି ଆପଣ କଟକ ପଟୁ ଆସୁଛନ୍ତି, ତାହେଲେ ବହୁତ ଇଜି ଲୋକେସନରେ AJS auto deal ପାଇବେ।
ଓକେ,
ପାହାଳ ଯେମିତି ମିଠା ଦୋକାନ ପାସ୍ କରିବେ, ସେଣ୍ଟ୍ରାଲ କିଆର ଅପୋଜିଟ୍ ସାଇଡ଼୍ରେ AJS auto deal. ଯଦି ଆପଣ ପୁରୀ ଆଡ଼କୁ ଯାଉଛନ୍ତି ଜଗନ୍ନାଥ ଧାମ, ତାହେଲେ ସେଠି ବି ଆପଣଙ୍କୁ ମିଳିବ କେଶୁରା ଛକ ମଙ୍ଗରାଜ ପଏଣ୍ଟ ଉପରେ, 100 ମିଟର ଆଗକୁ ଯିବେ, ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ AJS auto deal.
ଓକେ, ଦୁଇଟି ଲୋକେସନ୍ ଅଛି, ଏ ଦୁଇଟି ଯାକ ଆପଣଙ୍କୁ ପ୍ରିମିୟମ୍ ଗାଡ଼ି ମିଳିଯିବ, ମାନେ ପ୍ରିମିୟମ୍ କଣ୍ଡିସନରେ ଗାଡ଼ି ଦେଖିବାକୁ ମିଳିଯିବ।
ପ୍ରିମିୟମ୍ କଣ୍ଡିସନରେ ଗାଡ଼ି ମିଳିବ ଆଉ କମ୍ ପଇସାରେ ଭଲ ଗାଡ଼ି, ଆଉ ଆପଣମାନଙ୍କ ଯେଉଁ ବଜେଟ୍, ସେ ବଜେଟ୍କୁ ନେଇକି ହିଁ ଗାଡ଼ି ଅଛି।
ଆଚ୍ଛା ଭାଇ, କ'ଣ ରହିବ ଅଫର୍ ଟିକେ କୁହନ୍ତୁ?
ଅଫର୍ସ ଆପଣଙ୍କୁ ବହୁତ ବଢ଼ିଆ ବଢ଼ିଆ ଅଫର୍ସ ଅଛି ମନ୍ଥ ଅଫ୍ ଅଗଷ୍ଟ ପାଇଁ।
ଆଚ୍ଛା, ଓକେ,
ଯେମିତି ଆମର କହିଲେ ଇଣ୍ଡିପେଣ୍ଡେଣ୍ଟ ରହୁଛି ଅଗଷ୍ଟ 15, ଦେନ୍ ଆମର ରହୁଛି ଆପଣଙ୍କର ଗଣେଶ ପୂଜା।
ଗଣେଶ ପୂଜା।
ତ ଏ ଦୁଇଟାଙ୍କ ପାଇଁ ଆମେ ସ୍ପେଶାଲ୍ ଅଫର୍, ସ୍ପେଶାଲ୍ ଗାଡ଼ି ନେଇକି ଆସିଛୁ। ଆପଣ ଥରେ AJS auto deal visit କରନ୍ତୁ, ଏଠୁ ଆପଣ ଗାଡ଼ି ନେଇକି ହିଁ ଯିବେ, ଫେରିବାର ନାହିଁ।
ତା ସହିତ କଲେକ୍ସନ୍ କ'ଣ କେମିତି ରହିଲା ନିହାତି ଭାବରେ କମେଣ୍ଟ ଜଣାଇବେ। ପ୍ରାଇସିଂ ଯାହା ଅଛି ନେଗୋସିଏସନ୍ ହେଇଯିବ, ଫାଇନାନ୍ସ ସୁବିଧା ବି ଅଛି।
ପ୍ରାଇସ୍ ପାଇଁ ଆପଣଙ୍କୁ ଜମା ବି ଚିନ୍ତା କରିବାର ନାହିଁ। ବେଟର୍ ପ୍ରାଇସ୍, ବେଟର୍ ଆପଣଙ୍କୁ ପ୍ରଡ଼କ୍ଟ ଆଉ ବେଟର୍ ଡକୁମେଣ୍ଟ ଆପଣଙ୍କୁ 100% ମିଳିବ, ଯେଉଁଟା ଏଜେଏସ୍ର ସାହା ଭରସା ଅଛି, ତାକୁ ନେଇକି ଆମେ ଚାଲିଛୁ। ଆଉ ଆପଣ।
ଯେଉଁଟାକି 27 ବର୍ଷ ପର୍ଯ୍ୟନ୍ତ ସେମ୍ ଜିନିଷରେ AJS auto deals ଚାଲିଛି। ସୋ ଆପଣମାନେ ଭିଜିଟ୍ କରନ୍ତୁ AJS auto deals. ଯଦି ଭିଡ଼ିଓଟି ଭଲ ହେଇଛି, ଭିଡ଼ିଓକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।